ଫେରିଗଲା ଭାଦ୍ରବ। ଥିରି ଥିରି ପାଦ ପକେଇ ଆଶ୍ୱିନ ଧରାପୃଷ୍ଠକୁ ଓହ୍ଲେଇ ଆସିଲା। ଚିକ୍ମିକ୍ ଆଲୁଅ ଆଉ ରଙ୍ଗବେରଙ୍ଗୀ ଫୁଲରେ ସଜେଇ ହେଉଛି ପୃଥିବୀ। ମା ଜଗଦମ୍ବା ଅବତରିବେ ଧରଣୀ ପୃଷ୍ଠକୁ। କାଶତଣ୍ଡି ଶୀତଳ ପବନର ତାଳେ ତାଳେ ନାଚି ଯାଉଛି। ଲାଗୁଛି ଧରଣୀ ମା ଧଳାର ପାଟ ପିନ୍ଧିଛନ୍ତି ଯେମିତି। ଧାନ କ୍ଷେତରେ ଧାନ ପେନ୍ଥାଗୁଡ଼ିକ ଝୁମି ଝୁମି ଲହରୀ ଖେଳୁଛି। ହେଲେ ଘର କଣରେ ଆଖିରୁ ଲୁହ ଝରାଇ ପଥର ପରି ବସି ରହିଛନ୍ତି ଲୋପା। ନା ଆଖିକୁ ନିଦ ଆସୁଛି, ନା ପେଟକୁ ଭୋକ। ସାରା ଘରଟା ଯେମିତି ଅଟ୍ଟହାସ୍ୟ କରୁଛି ତାଙ୍କୁ। ଚେମିକୁ ଯେତେ ଡାକିଲେ ବି ସେ ଆଉ ଆସୁନି ସରୋଜଙ୍କ ରୁମକୁ। ବେଳେବେଳେ ଦାଦା ଦାଦା କହି ଦାଣ୍ଡକୁ ଦୌଡ଼ି ଯାଉଛି। ସାରା ଘରର ଲୋକେ ବି ବିଶ୍ୱାସ ଟିକିଏ ନେଇ ଚେମି ପଛେ ପଛେ ଦୌଡ଼ି ଯାଉଛନ୍ତି। ଚେମି ସିନା ଛୋଟ ଛୁଆଟେ, ଜୀବନ ମରଣର ଗୂଢ଼ ରହସ୍ୟ ସେ ବା କ'ଣ ଜାଣିଲାଣି। ଦାଦା ଫେରିଯାଇଛନ୍ତି ଅଫେରା ରାଇଜକୁ, ଏକଥା ସିନା ବୁଝିନି, ହେଲେ ଘରର ଅନ୍ୟ ସଦସ୍ୟମାନେ ତ ଏ ସତ୍ୟକୁ ଗ୍ରହଣ କରିସାରିଛନ୍ତି। ହେଲେ ବି ମନ ବୁଝୁନି କାହାର। ଏବେ ବି ହୃଦୟର କୋଣରେ ରହିଯାଇଛି ଆଶା ଟିକିଏ। ଆମ ବୀର ଫେରିବ ବୋଧେ। ପାର୍ଥିବ ଶରୀରକୁ କୋଳରେ ଧରି ଗାଁକୁ ଫେରିଥିବା ଭାଇ ବି ନିଜକୁ ବିଶ୍ୱାସ ଦେଇପାରୁନି, ବୀର ମୋର ଆଉ ନାହିଁ ବୋଲି। ବୋଉ ଆଉ ବାଡ଼ିକୁ ଯାଉନି କି ଶାଗ କିଆରିରୁ ଶାଗ ତୋଳୁନି। ଶାଗ ସବୁ ବି ଢେର ବଡ଼ ହେଇଗଲାଣି। ହେଲେ ଖାଇବା ପୁଅ ତ ମା କୋଳକୁ ଖାଲି କରି ଚାଲିଗଲା। କାହା ପାଇଁ ଆଉ ଶାଗ ତୋଳିବି? ନିରିମାଖି ଝିଅଟିଏ ବାଛି ବାଛି ପୁଅ ପାଇଁ ବୋହୂ କରି ଆଣିଥିଲେ ଯେ, କାନ୍ଦି କାନ୍ଦି ବିଚାରୀ ବାୟାଣୀ ହେଇଗଲାଣି। ବୁଢ଼ା ବାପା କଥା କହିଲେ ନ ସରେ। ହାର୍ଟ ରୋଗୀ ବୋଲି ଘର ଲୋକ ତାଙ୍କ ମନକୁ ଭୁଲାଇବା ପାଇଁ ଆଉ ବୀର କଥା ତାଙ୍କ ଆଗରେ ଉଠଉନାହାନ୍ତି। ହେଲେ ଯେତେବେଳେ ବାପା ଏକା ବସୁଛନ୍ତି, ବୀର ବୀରରେ କହି କାନ୍ଦି କାନ୍ଦି ଭାଳି ହେଉଛନ୍ତି। ବଡ଼ ଭାଇ ମନୋଜ ବି ତାଙ୍କ କର୍ମକ୍ଷେତ୍ର ପୁରୀକୁ ବାହୁଡ଼ି ଗଲେଣି। କେତେ ଦିନ ଆଉ ଘରେ ବସିବେ? ପରିବାରର ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ବାପା ହୃଦରୋଗୀ, ମାଆର ହାତ ଗୋଡ଼ ଘୋଳାବିନ୍ଧା କରୁଛି। ବୀର ଯିବା ପରେ ଏକା ଏଇ କାନ୍ଧକୁ ମଜବୁତ କରି ପରିବାରର ଦାୟିତ୍ୱ ଉଠେଇବାକୁ ପଡ଼ିବ। ଦୁଇ ଭାଇ ଦୁଇ ଭଉଣୀର ଏଇ ଦାସ ପରିବାର। ବୀର ଆମର ସବୁଠୁ ସାନ। ହେଲେ ଠାକୁରେ ତାକୁ ପ୍ରଥମେ ବାଛି ବାଛି ତାଙ୍କ ପାଖକୁ ନେଇଗଲେ। ମା ମୋର ମଙ୍ଗଳା ମାଙ୍କୁ ଭାରି ମାନେ। ହେଲେ ସେଇ ମା ଦୁର୍ଗା ରୂପରେ ଅବତାର ନେଇ ଆସିବା ମାସରେ ଆଉ ଗୋଟିଏ ମାଆର କୋଳ ଶୂନ୍ୟ ହେଇଗଲା। ସମସ୍ତେ କୁହନ୍ତି, ଗାଁରେ କାନ୍ଦ ବୋବାଳି ପଡ଼ିଲେ ଗାଁ ମଶାଣି କୁଆଡ଼େ ହସେ ବୋଲି। ହେଲେ କେନ୍ଦୁଢିପର ମଶାଣି ଏ କଥାକୁ ମିଛ ପ୍ରମାଣ କରିଦେଲା। ମାଟିର ବୀରପୁଅ ଶହୀଦ ସରୋଜକୁ କୋଳେଇ ନେବାବେଳେ ଗୁମୁରି ଗୁମୁରି କାନ୍ଦୁଥିଲା ସେ। ଗାଁ ମଶାଣିକୁ ଛାଇ ଯାଇଥିଲା ବିଷାଦର କଳା ବାଦଲ। ନଇଁ ଯାଇଥିବା ସଞ୍ଜ ବି ବିଳାପ କରୁଥିଲା ଯେମିତି। ହେଲେ ଏସବୁକୁ ଧୈର୍ଯ୍ୟ ଧରି ଦେଖୁଥିଲେ ନିଷ୍ଠୁର ଭଗବାନ। କିଛି ଫରକ ପଡ଼ିଲାନି ତାଙ୍କୁ। ସମସ୍ତଙ୍କୁ ଲୁହ ସାଗରରେ ଭସେଇ ଦେଇ ଚାଲିଗଲା ଆମ ସରୋଜ। ଆମ ସମସ୍ତଙ୍କ ସରୋଜ, ଆମ ଛାତିର କଲିଜା, ଆମ ହୃଦୟର ସ୍ପନ୍ଦନ। ହେଲେ ହାରି ନଥିଲା ସେ।
ମୃତ୍ୟୁ ବି ହରେଇ ପାରିନଥିଲା ତାକୁ, କାରଣ ଯବାନ ସେ, ଶହୀଦ ଯବାନ। ସେ ଅମର ଥିଲା ଆଉ ଅମର ହେଇ ରହିଗଲା। ଶହୀଦ ଯବାନ ସରୋଜ ଦାସ ଅମର ରହେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।